ଇଏ ସେମିତି ଗୋଟେ ଥାଇପାରନ୍ତି, ଶହକେ 5 ଜଣ ଥାଇପାରନ୍ତି, 3 ଜଣ ଥାଇପାରନ୍ତି, କିନ୍ତୁ କୌଣସି ଏ ପ୍ରଯୋଜକ ଚାହିଁବେନି ତାର କଳାକାରକୁ ଶୋଷଣ କରିବା କି ତା କଳାକାରକୁ ଟର୍ଚର କରିବା। ଯେଉଁ ଟାଇମ୍ରେ ଯାତ୍ରା କରନ୍ତି, ସେ ଟାଇମ୍ରେ କେବେ କାଷ୍ଟିଂ କାଉଚ ହୁଏନି। କାହିଁକି ନା ସେମାନେ ରାତିରେ ହିଁ ଯାତ୍ରା କରନ୍ତି, ଦିନରେ ଶୟନ କରନ୍ତି। ଏଣୁ ରାତିରେ ଶୋଇବା, ଦିନରେ ଶୋଇବା ଯୋଗୁଁ କୌଣସି ପ୍ରଯୋଜକ ବା ଏମାନଙ୍କ ସାଥିରେ ସେମାନେ ସମ୍ପର୍କ ରଖିବାକୁ ଚାନ୍ସ ପାଆନ୍ତି ନାହିଁ। ଏଗୁଡ଼ା ତ ଭୁଲ କଥା। କୌଣସି ପ୍ରଯୋଜକ ଏଭଳି ପଦକ୍ଷେପ ନିଅନ୍ତି ନାହିଁ। ଯଦି କେଉଁ ମାନେ ଶହକେ 5 ଜଣ ବି, ଦେଶ ଆଉ ଗାଁ ସହର ସବୁଠି ଖରାପ ଅଛନ୍ତି। ଏଣୁ ସମସ୍ତଙ୍କୁ ସବୁ ପ୍ରକାର କଥା କହିବାଟା ଠିକ୍ ନୁହଁ। କିନ୍ତୁ ଯାତ୍ରା ପ୍ରଯୋଜକ ସମସ୍ତେ ଖରାପ ବା ଫିଲ୍ମ ପ୍ରଯୋଜକ ସମସ୍ତେ ଖରାପ, ତା ବି କହିବା ଠିକ୍ ନୁହଁ। ଏଣୁ କିଏ ସେମିତି ଗୋଟେ ଥାଇପାରନ୍ତି, ଶହକେ 5 ଜଣ ଥାଇପାରନ୍ତି, 3 ଜଣ ଥାଇପାରନ୍ତି, କିନ୍ତୁ କୌଣସି ଏ ପ୍ରଯୋଜକ ଚାହିଁବେନି ତାର କଳାକାରକୁ ଶୋଷଣ କରିବା କି ତା କଳାକାରକୁ ଟର୍ଚର କରିବା।
ଶୋଷଣ ହେଉଛନ୍ତି କେମିତି?
ନା, ଯାତ୍ରା ପାର୍ଟିରେ କୌଣସି କାଷ୍ଟିଂ କାଉଚ ନାହିଁ। କାରଣ ଯାତ୍ରା ଅନୁଷ୍ଠାନ ଓପନ୍ ପେଣ୍ଡାଲରେ ନାଚୁଛନ୍ତି। ଏଣୁ ସେମାନେ ଯେଉଁ ଟାଇମ୍ରେ ଯାତ୍ରା କରନ୍ତି, ସେ ଟାଇମ୍ରେ କେବେ କାଷ୍ଟିଂ କାଉଚ ହୁଏନି। କାହିଁକି ନା ସେମାନେ ରାତିରେ ହିଁ ଯାତ୍ରା କରନ୍ତି, ଦିନରେ ଶୟନ କରନ୍ତି। ଏଣୁ ରାତିରେ ଶୋଇବା, ଦିନରେ ଶୋଇବା ଯୋଗୁଁ କୌଣସି ପ୍ରଯୋଜକ ବା ଏମାନଙ୍କ ସାଥିରେ ସେମାନେ ସମ୍ପର୍କ ରଖିବାକୁ ଚାନ୍ସ ପାଆନ୍ତି ନାହିଁ।
ଆପଣ ଜଣେ ସ୍ୱର୍ଣ୍ଣମହଲର ପ୍ରଯୋଜକ, ଗୋଟେ ରାଣୀ ପ୍ରିୟଦର୍ଶିନୀ ସିଏ କହୁଛନ୍ତି କାଷ୍ଟିଂ କାଉଚ ଚାଲିଛି, ଆପଣ ତା ଉପରେ କ'ଣ ମନ୍ତବ୍ୟ ଦେବେ?
ସେମିତି କିଏ କହିବ ନ କହିବ, ତା ଉପରେ ତ ଆମେ ମାନେ ଗ୍ୟାରେଣ୍ଟି ଦେଇପାରିବାନି। ଜଣେ ତାର ଯଦି ବ୍ୟକ୍ତିଗତ ହିସାବରେ ସେ କହିପାରୁଛି, ତାହେଲେ ଆମେ କେମିତି କହିବା ସିଏ
କହୁଛି ନା ଏମିତି ହାଇଲାଇଟ୍ ହେବା ପାଇଁ କହୁଛି?
ନାଇଁ, କିଛି କଳାକାର ବି ହାଇଲାଇଟ୍ ହେବା ପାଇଁକି ଏଗୁଡ଼ା ସବୁ ଡିକ୍ଲାର କରନ୍ତି, ବା କିଛି ପ୍ରଯୋଜକ ଯେଉଁମାନେ ବଦନାମୀ ଅଛନ୍ତି ବା ସେମାନେ ଯଦି ଏସବୁ ଜିନିଷ କରୁଥିବେ, ନିଶ୍ଚୟ ସେଥିରେ ଦୋଷୀ ସାବ୍ୟସ୍ତ ହେବେ। ସେତିକି ଯଦି ପ୍ରକୃତ ପ୍ରମାଣ ମିଳେ, ତାହେଲେ ଦୋଷୀ ସାବ୍ୟସ୍ତ ହେବେ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।